ନାଇଁ, ମହାନଦୀ ଅଲରେଡ଼ି ବିଲୁପ୍ତ ପ୍ରାୟ। ଆପଣ ଦେଖନ୍ତୁ କ'ଣ ହୁଏ, ଯଦି ଆମେ ଗୋଟେ ରିଭର ସିଷ୍ଟମକୁ ବୁଝିବାକୁ ଚେଷ୍ଟା କରିବା, ସାଧାରଣତଃ ସାଧାରଣ ଲୋକମାନଙ୍କ ପାଇଁ, ଆମେ ଗୋଟେ ନଦୀ ବନ୍ଧକୁ ଯେତେବେଳେ ଦେଖୁଛୁ, ଆମେ ଭାବୁଛୁ ବହୁତ ପାଣି ରହିଗଲା। କିନ୍ତୁ ନଦୀର ବ୍ୟବସ୍ଥା, ପ୍ରାକୃତିକ ବ୍ୟବସ୍ଥା ହିସାବରେ ଯଦି ଦେଖିବା, ତାହେଲେ ଯେଉଁ ଜାଗାରେ ଆପଣ ନଦୀ ବନ୍ଧ କରିଦେଲେ, ତାର ତଳ ମୁଣ୍ଡରେ ନଦୀଟା ମରିଯାଏ। ଯଦି ପ୍ରପର୍ ୱାଟର ଫ୍ଲୋ ମେଣ୍ଟେନ୍ କରା ନଯାଉଛି, ତାହେଲେ ଯେଉଁ ରିଭର ବେସିନ୍ ଉପରେ ଡିପେଣ୍ଡେଣ୍ଟ ଅନ୍ୟାନ୍ୟ ସ୍ପିସିସ୍ ଅଛନ୍ତି, ତାର ଜୈବ ବିବିଧତା ଅଛି, ସାଧାରଣ ଲୋକ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟମାନଙ୍କର ସ୍ପିସିସ୍ ଅଛନ୍ତି, ସେମାନଙ୍କର ଡିପେଣ୍ଡେନ୍ସଟା ଗୋଟେ ପାର୍ଟିକୁଲାର ରିଭର ୱାଟର ଫ୍ଲୋରେ ଥାଏ। ତ ସେଇଟା ଅସଚ୍ ଗୋଟେ ଡ୍ୟାମ୍ କରିକି ଯଦି ବନ୍ଦ କରିଦିଆଯାଏ, ଗୋଟେ ନଦୀର ସ୍ଥିତି ଖରାପ ହେଇଯାଏ। ତାପରେ ଆପଣ ପ୍ରଦୂଷଣ, ତ ସେଇଟା ମୁଁ ସେଥିପାଇଁ ଆମେ କହୁଛୁ କି ଆପଣ ଗୋଟେ କନଜରଭେସନ୍ ପ୍ଲାନ୍ କରନ୍ତୁ, ରିଚାର୍ଜ କେମିତି ରିଭର ବେସିନ୍ ହେବ, ପଲ୍ୟୁସନ୍ କେମିତି କଣ୍ଟ୍ରୋଲ ହେବ, ଆଉ ଏଠୁ ଏପଟକୁ କେମିତି ଆଉ ଅଧିକ ଆପଣଙ୍କର ଆଲୋକେସନ୍ ୱାଟର ନ ହେବ।
ଆଜ୍ଞା, ଯେଭଳି ଭାବରେ ଟ୍ରିବ୍ୟୁନାଲରେ 5 ବର୍ଷ ବିତିଲାଣି, ଆହୁରି ଆପଣ କହୁଛନ୍ତି 10 ବର୍ଷ ମଧ୍ୟ କ୍ଲିଅର ହେଇପାରିବନି, ତାହେଲେ କ'ଣ କୋର୍ଟ କଚେରୀରେ ମହାନଦୀ ବିଲୁପ୍ତ ହେଇଯିବ?
ନା, ଆପଣ ଯଦି ରିଭର ୱାଟର ଡିସ୍ପ୍ୟୁଟ୍ର ଇତିହାସ ଦେଖିବେ, ସେଇଟା ହେଉଛି ଇତିହାସ। ଆମେ ପ୍ରଥମରୁ କହିଲୁ ଗୋଟେ ଏତେ ସହଜ ନୁହଁ, କାହିଁକି ଏଥିରେ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଆମେ ଭୁଲି ଯାଉଛେ କି ସରକାର କେବଳ ଡିସିଜନ୍ ନେଉନାହାନ୍ତି, ବହୁତ ଇଣ୍ଡଷ୍ଟ୍ରି ଯେଉଁମାନେ କି ଯେଉଁମାନଙ୍କର ଟୋଟାଲ୍ ଆପଣ ଯଦି ଆଉଟଲେ ଦେଖିବେ, ସେମାନଙ୍କର ମାନେ ତାଙ୍କର ଟୋଟାଲ୍ ବଜେଟ୍ ହେଉଛି ଗୋଟେ ଗୋଟେ ସରକାରରୁ ବେଶୀ। ତ ଏତେ ବେଶୀ ମାଇନିଂ ଇଣ୍ଡଷ୍ଟ୍ରିଆଲାଇ
5 ବର୍ଷ ଗୋଟେ ଦୀର୍ଘ ସମୟ। ସେତେବେଳେ ସମସ୍ତେ ଭାବିଥିଲେ ଯେ 2 ବର୍ଷ ଭିତରେ ଆର କୌଣସି ଗୋଟେ ସମାଧାନ ହେଇଯିବ, ଯେହେତୁ ଏଇଟା ବିଚାରାଳୟକୁ ଗଲାଣି। କିନ୍ତୁ ଫଳ କ'ଣ ହେଲା ନା, 5 ବର୍ଷ ବିତିଲା ପରେ ମଧ୍ୟ କୌଣସି ତା'ର ସୁଫଳ ମିଳିଲାନି। ଆଉ ଛତିଶଗଡ଼ ସରକାର ଆର ସମସ୍ତ ସୁଯୋଗ ଉପଭୋଗ କରିଚାଲିଛି। ଛତିଶଗଡ଼ରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ରମଣ ସିଂ ସରକାର ହାରିଲେ ଏବଂ ବାଘେଲା ସରକାର ଆସିଲେ, ସେମାନଙ୍କର ବିଧାୟକଗଣ, ମନ୍ତ୍ରୀଗଣ ସେତେବେଳେ କହିଥିଲେ ଯେ ଆମେ ବିଜେପି ଦଳ ନୁହଁ, ଦେଶକୁ ଭାଗ ଭାଗ କରିବା ବା ଜାତି ଭିତ୍ତିରେ ଭାଗ ଭାଗ କରିବା ଆମର ଲକ୍ଷ୍ୟ ନୁହେଁ। ଆମେ ଗୋଟିଏ ଦେଶର ଲୋକ, ଗୋଟିଏ ଓଡ଼ିଶା ଆମର ପଡ଼ୋଶୀ ରାଜ୍ୟ। ଆମେ ଓଡ଼ିଶାର ସ୍ୱାର୍ଥକୁ କେବେ ଖରାପ କରିବୁ ନାହିଁ ଏବଂ ନିଜ ରାଜ୍ୟର ମଧ୍ୟ ସ୍ୱାର୍ଥକୁ ଆମେ କେବେ କାହା ପାଖରେ ସମର୍ପଣ କରିଦେଉ ନାହିଁ। କିନ୍ତୁ ତାଙ୍କର ଏଇଟା ଗୋଟେ ପଲିଟିକାଲ ଭାଷଣ ଥିଲା ପରି ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା କିଛି ହେଲାନି। ଆଉ ଯାହା ବର୍ତ୍ତମାନ ହେଉଛି, ସମସ୍ତେ କହୁଛନ୍ତି ସବଜୁଡ଼ିସ୍ ଅଛି। ଦେଖନ୍ତୁ, ଯେତେବେଳେ ବ୍ୟକ୍ତି ହେଉ ବା ସମାଜ ହେଉ ବା ରାଜ୍ୟ ହେଉ ବା ଗୋଟେ ଅନୁଷ୍ଠାନ ହେଉ, ଯେତେବେଳେ ସବୁଠୁ ନିରାଶ ହୁଏ, ସେତେବେଳେ ବିଚାରାଳୟକୁ ଯାଏ। ବିଚାରାଳୟ ମଧ୍ୟ 5 ବର୍ଷ ସମୟ ନେବା ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟ ବିଷୟ। ବିଚାରାଳୟରେ କାହିଁକି 5 ବର୍ଷ ସମୟ ନେବ? ଆଉ ଛତିଶଗଡ଼ ସରକାର ଯାହା କରିଛି ସବୁ ଅନ୍ୟାୟ କରିଛି, ବେଆଇନ କାର୍ଯ୍ୟ କରିଛି।
ଓଡ଼ିଶା ସରକାର ଓ ଛତିଶଗଡ଼ ସରକାରଙ୍କୁ ନେଇ ଗଠିତ ଟ୍ରିବ୍ୟୁନାଲର ଆଜି 5 ବର୍ଷ ପୂର୍ତ୍ତି ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଫଳରେ ମଧ୍ୟ ଏହି ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଅସମାହିତ ରହିଛି। ତ ନିଶ୍ଚିତ ଭାବରେ ଯଦି ପରବର୍ତ୍ତୀ ସମୟରେ ଏ ଦିଗରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ମହାନଦୀର ଭାଗ୍ୟ ସେମିତି ଅନ୍ଧାରରେ ରହିଯିବ ବୋଲି ସମସ୍ତେ ଆଶଙ୍କା କରୁଛନ୍ତି। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।